ଆଚ୍ଛା, ଏମିତି କ'ଣ ପାଣି ଆଗରୁ କେବେ ଦେଖୁଥିଲେ ନା?
ନା, ଜନ୍ମ ହେଲା ପାଖରୁ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଏଇଟା ପାଣି ଆସିଛି।
ଏ ପାଣି କୋଉଠୁ କ'ଣ ଆସିକି ଜଣାପଡ଼ୁଛି?
ପାଣି ଉପରୁ, ଆମର ସେଇ ଯେଉଁ ପାହାଡ଼ ରହିଛି ସ୍ୱର୍ଣ୍ଣଚୂଡ଼ ପାହାଡ଼, ସେପଟ ଏରିଆରୁ ଯେତିକି ପାଣି ସବୁ ପାହାଡ଼ ପାଣି ସେଇଠୁ ହିଁ ଇଆଡ଼କୁ ଆସୁଛି ତଳକୁ।
ନିଶ୍ଚିତ ଏଇ ବର୍ଷା ପାଣି ଯେଉଁ ପ୍ରଚୁର ବର୍ଷା ହେଇଛି ଆଉ ପାହାଡ଼ ପାଣି ସାଧାରଣ ଭାବରେ। ଆମେ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ମନ୍ଦାକିନୀ ଭିତରେ ମଧ୍ୟ ଦେଖାଉଛୁ, ଏକ ବିଲେଇର ଚିତ୍ର ଦେଖନ୍ତୁ। ଇଏ ମଧ୍ୟ ଗୋଟେ ଯଦି ଆମେ କହିବା ଯେ ଇଏ ମଧ୍ୟ ଗୋଟେ କାହାଣୀ କହୁଛି, କାରଣ ଚାରିପଟେ ବୁଡ଼ି ଯାଇଛି ଏବଂ ଗୋଟିଏ ପାଚେରୀର ଯେଉଁ ଖୁମ୍ବ ରହିଛି ତା ଉପରେ ବିଲେଇଟି ଆଶ୍ରୟ ନେଇଛି। ତାକୁ ବାହାରିବା ବା କେଉଁଠିକି ଯିବା ପାଇଁ ମଧ୍ୟ କୌଣସି ରାସ୍ତା ନାହିଁ, କାରଣ ତା ଚାରିପଟର ଦୃଶ୍ୟ ଯେ ପାଣି ହିଁ ପାଣି। ଯେଉଁଠି ମଣିଷ ଛିଡ଼ା ହେଲେ ବୁଡ଼ିଯିବ, ସେଠି ବିଲେଇଟି ମଧ୍ୟ ସେଠି ଆସିପାରିବ ନାହିଁ ଏବଂ ସେ ଯିବ ବି କୁଆଡ଼େ, କାରଣ ସେଇଠୁ ଦେଖିବେ ଯଦି ବହୁ ଦୂର ପର୍ଯ୍ୟନ୍ତ ପାଣି ହିଁ ପାଣି ରହିଛି। ତେଣୁ ଆପଣ ଦେଖୁଥିବେ ଏ ଚିତ୍ର ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ସମସ୍ତଙ୍କ ଭିତରେ ଦେଖିଲେ ଜଣାପଡ଼ିବ ଯେ ଇଏ ପଶୁଟି, ତାକୁ ମଧ୍ୟ ଉଦ୍ଧାର କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆଶା ରଖୁଛୁ ଯେ ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି ବା ଅଗ୍ନିଶମ ବିଭାଗ ରହିଛନ୍ତି, ସେମାନେ ଆମେ ଦେଖୁଥିଲୁ ମଧ୍ୟ ସକାଳୁ ଅନେକ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରୁଥିଲେ ଏବଂ ସେମାନେ ମଧ୍ୟ ଏଇଭଳି ପଶୁମାନଙ୍କୁ ଉଦ୍ଧାର କରିବା ଦରକାର, କାରଣ ସିଏ ଯେଉଁ ସ୍ଥାନରେ ଆଶ୍ରୟ ନେଇଛି, ଆପଣ ଦେଖୁଥିବେ ଗୋଟେ ଗେଟ୍ର ଯେଉଁ ଉପରେ ଲାଇଟ୍ ଲାଗିଥାଏ, ଯେଉଁ ଖମ୍ବ ରହିଥାଏ, ତା ଉପରେ ଆଶ୍ରୟ ନେଇକି ରହିଛି। ତାକୁ ସେଠୁ ବାହାରିବା ପାଇଁ ବା କୌଣସି ରାସ୍ତା ମଧ୍ୟ ନାହିଁ। ସେଇଠି ସିଏ ରହିଛି, ଅନେକ ସମୟ ହୁଏତ ରହିବନି, କାରଣ ଏ ପାଣି ଗତକାଲିଠୁ ଯେତେବେଳେ ଆସିଲାଣି ଏବଂ ସକାଳୁଠୁ ତ ଲୋକ ଦେଖୁଛନ୍ତି ପାଣି ହେଇଛି, ତେଣୁ ସେ କେତେ ସମୟ ହେଲା ତା ଭିତରେ ରହିଲାଣି ସିଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେଉଁ ପ୍ରଶ୍ନ ଆପଣ କରୁଥିଲେ ଯେ ପାଣି ଆସୁଛି, ଯାହା ଲୋକଙ୍କୁ ମଧ୍ୟ ଆମେ ପଚାରୁଥିଲୁ, ଯାହା ଲୋକ କହିବା କଥା ଏବଂ ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି, ଯେହେତୁ ନୀଳଗିରି ସାଇଡ଼୍ରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ସେଇ ଯେଉଁ ପାହାଡ଼ ପାଣି ଗୁଡ଼ିକ ରହିଛି, ସେ ପାଣି ଯେତେବେଳେ ହଠାତ୍ ଏତେ ମାତ୍ରାରେ ପ୍ରବେଶ କରିଯାଇଛି ଏବଂ ତେଣୁ ତାହା ଫଳରେ ଯାହାଫଳରେ କି ଅନେକ ସ୍ଥାନ ବୁଡ଼ି ଯାଇଛି, ଅନେକ ସ୍ଥାନରେ ପାଣି ଭରିକି ରହିଛି ଆଉ ଇଏ ପାଣି କମିବା ପାଇଁ ମଧ୍ୟ ସମୟ ଲାଗିବ।